ଏଇ ଯେଉଁ ଚିତା ସେବା, ଏ ଗୋଟେ ଇମୋସନାଲ୍ ଜିନିଷ। ମୋର ରିଟାୟାର୍ଡ଼ ହେଇସାରିଲା ପରେ ମୁଁ ଗୋଟେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଥିଲି। ଯେତେବେଳେ ଓଟିକୁ ଗଲି ଅପରେସନକୁ, ସେତେବେଳେ ମହାପ୍ରଭୁଙ୍କୁ ହାତ ଟେକିଦେଲି, ଯଦି ମୋର ବଞ୍ଚିବାର ଆବଶ୍ୟକତା ଅଛି ବଞ୍ଚାଅ, ଯଦି ବଞ୍ଚିବାର ଆବଶ୍ୟକତା ନାହିଁ ତାହେଲେ ମୋତେ ନେଇଯାଅ। ଚିକିତ୍ସା ଚାଲିଲା, 8ଟା କେମୋ ନେଲି। ମେ ମାସ ଯେତେବେଳେ ମୋର କେମୋ ସରିଗଲା, ଜୁନ୍ ମାସ ମୋ ପାଖକୁ ବଡ଼ଦାଣ୍ଡରୁ ଖବର ଗଲା, ପୁରୀରୁ ଖବର ଗଲା ଯେ ସାର୍ ଆପଣ ଚିତା କରିବେ, ଆମେ ଡିସାଇଡ଼୍ କରିଛୁ, ଆପଣ ଜଣେ ପୁରୁଣା ଲୋକ, ସିନିୟର ଲୋକ, ଆପଣ କୁହନ୍ତୁ। ମୁଁ ଆଖି ବୁଜିକି ହଁ କହିଲି ଏବଂ ମୋର ଟିମ୍ ଧରିକି ମୁଁ ବାହାରି ଆସିଲି। ଆଉ ମୁଁ ସବୁ ବର୍ଷ ନୀଳଚକ୍ରକୁ ଚାହିଁକି କହେ ଯେ ମହାପ୍ରଭୁଙ୍କୁ ଜଣାଏ ଯେ ତୁମେ ମୋତେ ଏଇ ସେବା ପାଇଁ ବଞ୍ଚେଇଥିଲ, ଏଇ ଆବଶ୍ୟକତା ଥିଲା ବଞ୍ଚିବାର। ଯେତେବେଳେ ବଡ଼ଦାଣ୍ଡରେ ରଥ ଟିଭିରେ ଦେଖାଏ ରଥଯାତ୍ରା ଦିନ, ଏହି ବଡ଼ଦାଣ୍ଡ ଉପରେ ମୋ ନଜର ଥାଏ, ଯେଉଁଟାକି ଆମ ଦ୍ୱାରା ହେଇଛି, ଆମର ସେଇଟା ସେବା ବୋଲି ଆମେ ଭାବୁଛୁ ଏବଂ ଠାକୁରଙ୍କର ସେବା ହିସାବରେ ଆମେ ତାକୁ କରିଚାଲିଛୁ ଏପର୍ଯ୍ୟନ୍ତ।
ମୁଁ ଭାବିନଥିଲି ଯେ ଆସିକି ଜଗନ୍ନାଥଙ୍କ ପାଖରେ ଏଇ କାମ କରିପାରିବି ବୋଲି। ମେ 28 ତାରିଖରେ ମୁଁ ଦୁତାଲାର କାମ ଚାଲିଥିଲା ମୋର, ମୁଁ ଦୁତାଲାରୁ ଖସି ପଡ଼ିଥିଲି, ମୋ ଗୋଡ଼ଟା ଗୋଇଠି ଚୂନା ହେଇଯାଇଛି। ମହାପ୍ରଭୁଙ୍କ ଦୟାରୁ ମୋ ଜଗନ୍ନାଥଙ୍କୁ ଟିକେ ଦେଖିବି ବୋଲି, ତାଙ୍କ ବଡ଼ଦାଣ୍ଡରେ ଟିକେ ରଙ୍ଗ ମାରିବି ବୋଲି ମୁଁ ଆସିକି ସେଇ ଠାକୁରଙ୍କ କାମ ଟିକେ କରିଚାଲିଛି। ତାପରେ ମୁଁ ଅପରେସନ୍ ହେବା ପାଇଁ ଯିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।